ଅପମାନିତ ହୋଇ ବଞ୍ଚିବା ଅପେକ୍ଷା ମରିଯିବା ସବୁଠାରୁ ଭଲ। କାରଣ ମୃତ୍ୟୁ ତ କିଛି କ୍ଷଣ ପାଇଁ ଦୁଃଖ ଦିଏ, କିନ୍ତୁ ଅପମାନ ସବୁ ସମୟରେ ଜୀବନରେ ଦୁଃଖ ଦେଇଥାଏ। ଶତ୍ରୁର ଦୁର୍ବଳତା ଜାଣିବା ପର୍ଯ୍ୟନ୍ତ ତାକୁ ନିଜର ମିତ୍ର ବନେଇ ରଖ। ଯେଉଁ ବ୍ୟକ୍ତି ଖରାପ କାମ କରିବା ପାଇଁ ଲଜ୍ଜା ଓ ସଙ୍କୋଚ କରେ ନାହିଁ, ତା ସହିତ ବନ୍ଧୁତା କରିବା ଉଚିତ ନୁହେଁ। ନଦୀ କୂଳରେ ଥିବା ଗଛ, ଅନ୍ୟର ଘରେ ରହୁଥିବା ଲୋକ ଓ ମନ୍ତ୍ରୀ ନଥିବା ରାଜା ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାନ୍ତି। ଦୁଷ୍ଟ ଲୋକ ସହିତ ଦୁଷ୍ଟ ବ୍ୟବହାର କରିବାରେ କିଛି ବି ଖରାପ ହୋଇନଥାଏ। ଯୁଦ୍ଧ, ଶତ୍ରୁ ଓ ରୋଗ କେବେ ଛୋଟ ହୋଇନଥାନ୍ତି, ସେଥିପାଇଁ ବହୁତ ଶୀଘ୍ର ଏହାର ନିବାରଣ କରିନେବା ଦରକାର। କାହାର ବିପଦ ସମୟରେ ତାର ହାତ ଧରିନିଅ, ତାକୁ ସାହାରା ଦିଅ, ତାକୁ ସାହସ ଦିଅ, କାହିଁକିନା ବିପଦ ତ କିଛି ସମୟରେ ଚାଲିଯିବ, କିନ୍ତୁ ସେ ତୁମକୁ ସାରା ଜୀବନ ଆଶୀର୍ବାଦ ଦେଉଥିବ। ସବୁ ଦୁଃଖ ଦୂର ହେବା ପରେ ମନ ଖୁସି ହେବ, ଏହା ଭାବିବା ଆପଣଙ୍କ ମନର ଭ୍ରମ ଅଟେ। ମନକୁ ଖୁସି ରଖ, ସବୁ ଦୁଃଖ ଆପେ ଆପେ ଦୂର ହୋଇଯିବ। ଶ୍ରୀକୃଷ୍ଣ କହିଛନ୍ତି, ନିଜର ମନ ଓ ନିଜର ବିଚାରକୁ ନିଜ ନିୟନ୍ତ୍ରଣରେ ନ ରଖିବା ପର୍ଯ୍ୟନ୍ତ ଜୀବନରେ କେବେ ଶାନ୍ତିରେ ରହିପାରିବେ ନାହିଁ। ସବୁବେଳେ ସୁଖରେ ରହିବାର ଇଚ୍ଛା ହିଁ ଆମର ଦୁଃଖର କାରଣ ହିଁ ହୋଇଥାଏ। ଯେଉଁ ମନୁଷ୍ୟ ଦୁନିଆରେ ସମସ୍ତଙ୍କ ପାଖରୁ ଭରସା ଛାଡ଼ି କେବଳ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଥାଏ, ତାର ସବୁ ଆବଶ୍ୟକତାକୁ ଭଗବାନ ପୂରଣ କରିଥାନ୍ତି। ବହୁତ ଦୂରକୁ ଯିବାକୁ ପଡ଼ିଥାଏ କେବଳ ଏହା ଜାଣିବା ପାଇଁ ଯେ ଆମର ନିଜର କିଏ। ଆମେ ଜୀବନରେ ଏତିକି ତ ସଂଘର୍ଷ କରିବା ଦରକାର କି ନିଜର ସନ୍ତାନର ଆତ୍ମବିଶ୍ୱାସ ବଢ଼େଇବା ପାଇଁ ଅନ୍ୟର ଉଦାହରଣ ଦେବାକୁ ନ ପଡ଼ୁ। ଭରସା କେବେ ବି ଆମକୁ ଛାଡ଼ି ଯାଏ ନାହିଁ, ବାସ୍ ଆମେ ହିଁ ଭରସାକୁ ଛାଡ଼ି ଦେଇଥାଉ। ଏକୁଟିଆ ସେ ହିଁ ରହିଥାଏ ଯିଏ ନିଜ ଜୀବନରେ ଠିକ୍ ନିଷ୍ପତ୍ତିକୁ ହିଁ ବାଛିଥାଏ। ଲୋକଙ୍କୁ ଇମ୍ପ୍ରେସ କରିବାକୁ ପ୍ରୟାସ କରନ୍ତୁ ନାହିଁ, ଆପଣ ନିଜକୁ ଇମ୍ପ୍ରୁଭ କରନ୍ତୁ, ଲୋକେ ଆପେ ଆପେ ଇମ୍ପ୍ରେସ ହୋଇଯିବେ। ଯଦି ଆପଣ ଜୀବନରେ ପ୍ରତ୍ୟେକ ବାଜି ଜିତିବାକୁ ଚାହୁଁଛନ୍ତି, ନିଜର ବଳଠାରୁ ଅଧିକା ବୁଦ୍ଧିର ବ୍ୟବହାର କରିବା ଶିଖନ୍ତୁ, କାହିଁକିନା ବଳ ଲଢ଼ିବା ଶିଖାଏ, କିନ୍ତୁ ବୁଦ୍ଧି ଜିତିବା ଶିଖେଇଥାଏ। ନିଜର ଅହଙ୍କାରରେ ଅନ୍ଧ ହୋଇଯାଇଥିବା ମଣିଷକୁ ନିଜର ଭୁଲ ଦେଖାଯାଏ ନାହିଁ, ଆଉ ଅନ୍ୟର ଭଲ ଗୁଣ ମଧ୍ୟ ଦେଖାଯାଏ ନାହିଁ। ଯେଉଁ ଲୋକ ପ୍ରତ୍ୟେକ ସମୟରେ ଅନ୍ୟକୁ ନୀଚ ଦୃଷ୍ଟିରେ ଦେଖନ୍ତି, ତାଙ୍କୁ ଜଣା ନଥାଏ ଯେ ସେ ନିଜେ ହିଁ କେତେ ତଳକୁ ଖସି ଯାଇଛନ୍ତି। ପ୍ରତ୍ୟେକଙ୍କ ମନରେ ଏହା ରହିବା ଦରକାର ଯେ ମୋତେ ଗର୍ବ ନାହିଁ କୌଣସି କଥାର, କାରଣ ମୁଁ ଜାଣିଅଛି ଯେ ଜୀବନରେ ଗୋଟିଏ ରାତି ଏମିତି ଆସିବ ଯାହାର କେବେ ସକାଳ ହେବ ନାହିଁ। ପ୍ରତ୍ୟେକ ଭଲ କାମ କରିବାର ଆରମ୍ଭ ବହୁତ କଠିନ ହୋଇଥାଏ ଓ ମଣିଷକୁ ଡରେଇଥାଏ, କିନ୍ତୁ ମନେ ରଖନ୍ତୁ, ସଫଳତା ସେହି କଠିନତାର ପରେ ହିଁ ମିଳିଥାଏ। କୌଣସି ବି ସମ୍ପର୍କ ନିଜର ଇଚ୍ଛାରେ ମିଳେ ନାହିଁ, କାରଣ ଆପଣଙ୍କୁ କେବେ କେତେବେଳେ କାହା ସହ ମିଳିବାର ଅଛି, ଏ ତ କେବଳ ଉପରବାଲା ହିଁ ନିର୍ଦ୍ଧାରିତ କରିଥାନ୍ତି। ଭଲ ସମୟଠାରୁ ଅଧିକା ଭଲ ଲୋକ ସହିତ ସମ୍ପର୍କ ରଖ। ଭଲ ଲୋକ ଭଲ ସମୟ ଆଣିପାରେ, କିନ୍ତୁ ଭଲ ସମୟ ଭଲ ଲୋକ ଆଣିପାରିବ ଏହାର କୌଣସି ସତ୍ୟତା ନାହିଁ। ଜୀବନର ଏହି ଦୌଡ଼ରେ ଯେଉଁ ଲୋକ ଦୌଡ଼ିକି ଆପଣଙ୍କୁ ହରେଇ ପାରନ୍ତି ନାହିଁ, ସେ ହିଁ ଆପଣଙ୍କୁ ଭିତରୁ ଭାଙ୍ଗି ହରେଇବା ପାଇଁ ଚେଷ୍ଟା କରିଥାନ୍ତି। ଶିକ୍ଷା ମଣିଷର ସବୁଠାରୁ ଭଲ ସାଙ୍ଗ ଅଟେ। ଜଣେ ଶିକ୍ଷିତ ମଣିଷ ସବୁ ଜାଗାରେ ସମ୍ମାନ ପାଇଥାଏ, ଆଉ ଶିକ୍ଷା ଦ୍ୱାରା ସୁନ୍ଦରତାକୁ ମଧ୍ୟ ପରାସ୍ତ କରିପାରେ। ଧନ ସମ୍ପତ୍ତି, ସାଙ୍ଗସାଥି, ପତ୍ନୀ ଆଉ ରାଜ୍ୟ ଦ୍ୱିତୀୟ ଥର ମିଳିଯାଇପାରେ, କିନ୍ତୁ ଏ ଶରୀର ଦ୍ୱିତୀୟ ଥର ମିଳେ ନାହିଁ। ଯିଏ ମୋହମାୟାରେ ପଡ଼ି ଅନ୍ୟାୟର ସାଥ ଦେଇଥାଏ, ସେ ଜାଣିପାରେ ନାହିଁ ଯେ ସେ ନିଜେ ହିଁ ନିଜର ଜୀବନକୁ ନର୍କକୁ ଠେଲି ଦେଉଅଛି। ଶକ୍ତି ନଥାଇ ମଧ୍ୟ ଯିଏ ମାନସିକ ସ୍ତରରେ ହାରେ ନାହିଁ, ଦୁନିଆର କୌଣସି ଏମିତି ଶକ୍ତି ନାହିଁ ଯାହା ତାକୁ ହରେଇ ପାରିବ। ଜୀବନକୁ ଏତେ ଶସ୍ତା କର ନାହିଁ କି 2 ଟଙ୍କାର ଲୋକ ବି ଆପଣଙ୍କ ସହିତ ଖେଳିକି ଚାଲିଯିବ। ଜୀବନ ଏମିତି ଏକ ପୁସ୍ତକ ଯାହାର ଅନେକ ପୃଷ୍ଠା ଆପଣଙ୍କୁ ପଢ଼ିବାକୁ ବାକି ଅଛି। ଯଦି କେହି ଆମର ଭରସା ଭାଙ୍ଗିଦିଏ, ତେବେ ତାକୁ ଧନ୍ୟବାଦ ଦେବା ଦରକାର, ଏଇଥିପାଇଁ ଯେ ସେ ଆମକୁ ଶିଖେଇଥାଏ ଯେ ବହୁତ ବୁଝି ବିଚାରି ଭରସା କରିବା ଦରକାର। ମନୁଷ୍ୟର ବୁଝିବା କେବଳ ଏତିକି ହୋଇଥାଏ ଯେ ଯଦି ତାକୁ ପଶୁ ବୋଲି କହିବା ସେ ରାଗି ଯାଇଥାଏ, ଆଉ ଯଦି ତାକୁ ସିଂହ କହିବା ତେବେ ଖୁସି ହୋଇଯାଏ। ସେହି ଲୋକମାନେ ଆମର ଆଖି ଖୋଲି ଦେଇଥାନ୍ତି ଯାହା ଉପରେ ଆମେ ଆଖି ବନ୍ଦ କରିକି ବିଶ୍ୱାସ କରିଥାଉ। ଯଦି କେହି ନିଜର ଆମକୁ ଧୋକା ଦେଇଥାନ୍ତି, ବୁଡ଼ିଯିବା ପାଇଁ ଫାଇଦା ଏହା ହୋଇଥାଏ ଯେ ଆମେ ପହଁରିବା ଶିଖିଯାଆନ୍ତି। ଜୀବନରେ କନ୍ଦଉଥିବା ସମୟ ଦିନେ ନିଶ୍ଚୟ ହସେଇବ। ଧୈର୍ଯ୍ୟର ସହିତ ଅପେକ୍ଷା କର ସାଙ୍ଗମାନେ, ଦିନେ ଆମର ବି ସମୟ ଆସିବ।
ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।